ଏ ଫାଉଣ୍ଡେସନର ଓଡ଼ିଶା ଚାପ୍ଟରର ଚେୟାରମ୍ୟାନ୍। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜୟନ୍ତୀ ପାଳନ କରୁ। ସେଥିରେ ଆମେ କଲେଜ ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରିଥିଲୁ। ବକ୍ତୃତା ପ୍ରତିଯୋଗିତା ହେଲା। ନେତାଜୀଙ୍କର ଅବଦାନ କ'ଣ ଏବଂ ଜାତୀୟ ମୂଲ୍ୟବୋଧ ପୁନର୍ଗଠନ କରିବା ପାଇଁ ଆମେ କ'ଣ କରିବା ଉଚିତ, ସେଇ ବିଷୟରେ ଆଜି ବକ୍ତୃତା ହେଲା ଏବଂ ପୁରସ୍କାର ମଧ୍ୟ ମିଳିଲା। ତାପରେ ଆମେ କଲୁ, ସେମିନାର କଲୁ ଜାତୀୟ ମୂଲ୍ୟବୋଧ ବିଷୟରେ, ଯେଉଁଥିରେ କି ଅନେକ ବକ୍ତା, ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଆସି କଥା ହେଲେ ଏବଂ ଆମର ଯେଉଁ ମେମ୍ବରମାନେ ସେ ମଧ୍ୟ ନିଜର ଭାଷଣ ରଖିଲେ ଏବଂ ପିଲାମାନେ ମଧ୍ୟ ଶୁଣିଲେ। ବହୁତ ଭଲ ଫଙ୍କସନ୍ ହେଲା ଏବଂ ନେତାଜୀଙ୍କ ଯେଉଁ ତ୍ୟାଗ, ଯେଉଁ ବଳିଦାନ ଦେଶ ପାଇଁ, ଯେଉଁ ଦେଶପ୍ରେମ, ଦେଶଭକ୍ତି, ସେଥିରେ ଯୁବାପିଢ଼ି କେମିତି ଅନୁପ୍ରେରିତ ହେବେ ଏବଂ ତାଙ୍କର ପଥ ଅନୁସରଣ କରିବେ, ସେ ପାଇଁ ଆମେ ତାଙ୍କୁ ଆମର ଯେଉଁ ବକ୍ତବ୍ୟ ଦେଲୁ ଏବଂ କହିଲୁ ଯେ ତାଙ୍କର ପଥ ଅନୁସରଣ କର ଏବଂ ମହାନ ଦେଶଭକ୍ତ ହୁଅ। ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ସେ ଆର୍ଯ୍ୟ ସମାଜର ମୁଖ୍ୟ, ସେ ଆସିଥିଲେ ଏବଂ ଆମର ଯେଉଁ ଲାଇଫ୍ ମେମ୍ବର ଫାଉଣ୍ଡେସନର ସେମାନେ ମଧ୍ୟ ଥିଲେ ଏବଂ ଆମେ ଅଧିକାଂଶ ନିଜ ସଦସ୍ୟମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ମୁଖ୍ୟ ଅତିଥି ଥିଲେ ସ୍ୱାମୀ ସୁଧାନନ୍ଦ। ମେସେଜ ହେଲା, ହଁ।
ବସିଥିଲେ ସୁରେଶ ମନ୍ତ୍ରୀ ସାର୍, ଚିନ୍ମୟୀ ପଣ୍ଡା।
ସମସ୍ତେ ଆମର ମେମ୍ବର। ହଁ, ସ୍ୱାମୀ ସୁଧାନନ୍ଦ ସହିତ ମୁଁ ମଧ୍ୟ ଥିଲି ଏବଂ ଚିନ୍ମୟୀ ପଣ୍ଡା ଅଙ୍କୁର ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ସୁରେଶ ମନ୍ତ୍ରୀ, ସିଏ ମଧ୍ୟ ସଂସ୍ଥା ସିଟିଜେନ୍ ଫର୍ ଏଜୁକେସନ୍ ତାଙ୍କର ସଂସ୍ଥାର ସେ ମୁଖ୍ୟ, ସିଏ ଥିଲେ। ଡକ୍ଟର ଜୀବିତେଶ ରଥ, ସିଏ ଏନ୍ଏନ୍ପିସିର ପୂର୍ବ ଜେନେରାଲ ମ୍ୟାନେଜର ଥିଲେ, ସିଏ ଥିଲେ। ଆଉ ସମରେନ୍ଦ୍ର ଦାସ, ଷ୍ଟେଟ୍ ବ୍ୟାଙ୍କର ପୂର୍ବ AGM, ସିଏ ଥିଲେ ଏବଂ ଏଇଭଳିଆ ବକ୍ତାମାନେ ଥିଲେ। ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିର ପ୍ରଫେସର ମ୍ୟାନେଜମେଣ୍ଟର ଡକ୍ଟର ସ୍ୱାଇଁ ଥିଲେ ଏବଂ ଅନ୍ୟ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଭୁବନେଶ୍ୱରରେ ଥିଲେ। ମେସେଜ ହେଲା ଯେ ନେତାଜୀ ICS ପାଇଥିଲେ, କିନ୍ତୁ ସେ ତାଙ୍କ ଇଚ୍ଛା ହେଲା ଯେ ଦେଶ ପାଇଁ କିଛି କରିବେ। ତେଣୁ ସେ ଇଂରେଜ ସରକାର ଅଧୀନରେ ଗୁଲାମୀ କରିବାକୁ ଚାହିଁଲେନି। ସେ ICS ଛାଡ଼ି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜଏନ୍ କଲେ, ତାର ଅଧ୍ୟକ୍ଷ ମଧ୍ୟ ହେଲେ। କିନ୍ତୁ ସିଏ ଦେଖିଲେ ଯେ ଏଇ ବାଟରେ ଆମ ଭାରତର ସ୍ୱାଧୀନତା ପାଇହେବନି ଏବଂ ସେ ଅଲଗା ମାର୍ଗ ଧାରଣ କଲେ। ଏବଂ ସେତେବେଳେ ଯେଉଁ ଥିଲେ ସରକାର, ଇଂରେଜ ସରକାର, ତାଙ୍କ ଶତ୍ରୁ ହେଲା ଜର୍ମାନୀ। ସିଏ କହିଲେ, ଶତ୍ରୁର ଶତ୍ରୁ ମୋର ମିତ୍ର। ଏବଂ ଜର୍ମାନୀ ଏବଂ ଜାପାନ ସହିତ ସିଏ ବନ୍ଧୁତା କରି କେମିତି ଭାରତର ସଂଗ୍ରାମ ଦ୍ୱାରା, ଯୁଦ୍ଧ ଦ୍ୱାରା କିନ୍ତୁ ଭାରତର ମୁକ୍ତି ପ୍ରାପ୍ତି କରାଯିବ, ସ୍ୱାଧୀନତା ଭାରତ ସ୍ୱାଧୀନ କରାଯାଇପାରିବ, ସେ ପାଇଁ ଚେଷ୍ଟା କଲେ। ଏବଂ ସେ ଆଣ୍ଡାମାନ ନିକୋବର, କୋହିମା ପର୍ଯ୍ୟନ୍ତ ଆଜାଦ ହିନ୍ଦ ଫୌଜ ମାଡ଼ି ଆସିଥିଲେ। ସେତେବେଳେ ଗୋଟେ କଥା ଅଛି, ଯେଉଁ ଥିଲେ ପ୍ରଧାନମନ୍ତ୍ରୀ ଅଟଲି, ସିଏ କଲିକତାରେ କହିଲେ 1955 ମସିହାରେ ଯେ ନେତାଜୀଙ୍କର ଯେଉଁ ଆଜାଦ ହିନ୍ଦ ଫୌଜ ଯୋଗୁଁ ଆମେ ଗୋଟେ ପ୍ରକାର ଭୟଭୀତ ହେଇଗଲୁ ଯେ କାଳେ ଆମ ସେନାରେ ହେଇଯିବ ବିଦ୍ରୋହ, କାହିଁକି ଅଧିକାଂଶ ଥିଲେ ଭାରତୀୟ। ଯଦି ଆଜାଦ ହିନ୍ଦ ଫୌଜ ମାଡ଼ି ଆସେ, ତେଣୁ ଆମ ନିଜ ସେନାରେ, ନୌବାହିନୀରେ ମଧ୍ୟ ଘୋର ଅସନ୍ତୋଷ ହେବ ଏବଂ ସେତେ ମ୍ୟୁଟିନି ହେଇଯିବ। ତେଣୁ ଆମେ ଦେଖିଲୁ ଆଉ ଆମେ ବେଶୀ ଦିନ ଭାରତ ଚଳେଇପାରିବୁ। ତେଣୁ ନେତାଜୀଙ୍କର କଣ୍ଟ୍ରିବ୍ୟୁସନ୍ ହିଂସା ଦ୍ୱାରା ସେ ଚାହୁଁଥିଲେ, ଯୁଦ୍ଧ ଦ୍ୱାରା ଚାହୁଁଥିଲେ କି ତାଙ୍କର ମଧ୍ୟ ଅବଦାନ ଅଛି ଭାରତର ସ୍ୱାଧୀନତା ଜଲ୍ଦି ଦେବା ପାଇଁ, ଶୀଘ୍ର ଦେବା ପାଇଁ। ଅଟଲି ଯାହା କହିଥିଲେ, ବିଶ୍ୱାସ କରାଯାଏ, ସେଥିରେ ତାଙ୍କର ମଧ୍ୟ ଅବଦାନ ଅଛି। କିନ୍ତୁ ଅନେକ ଜିନିଷ ତାଙ୍କ ବିଷୟରେ ଜଣା ନାହିଁ, କାହିଁକି ସିକ୍ରେଟ୍ ଫାଇଲ୍ ଅନେକ ଏବେ ସୁଦ୍ଧା ମୁକ୍ତ ହେଇନି ଏବଂ ଲୋକଗୋଚରକୁ ଆସିନି। ଆସିଲେ ହୁଏତ ତାଙ୍କ ବିଷୟରେ ଆଉ ଜଣାଯାଇପାରିବେ। କିନ୍ତୁ ସିଏ ହେଲେ ଭାରତର ମୁକୁଟବିହୀନ ସମ୍ରାଟ। ତାଙ୍କର ଯେଉଁ ଷ୍ଟାଚୁ ଲଗା ହେଲା ଇଣ୍ଡିଆ ଗେଟ୍ରେ, ସିଏ କୌଣସି ପାୱାରରେ ନଥିଲେ, କିନ୍ତୁ ସିଏ ହେଲେ ସେ ଅଧିକାରୀ, ସେ କେନୋପିର ଇଣ୍ଡିଆ ଗେଟ୍ ସାଇଡ଼୍ରେ, ଇଣ୍ଡିଆ ଗେଟ୍ରେ, ଏବଂ ସିଏ ବାସ୍ତବରେ ଭାରତର ମୁକୁଟବିହୀନ ସମ୍ରାଟ।
Thank you sir, ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ଶୋଭା ଆଉ ମୁଁ ପଢ଼ୁଛି ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ। ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ନେତାଜୀଙ୍କ ପ୍ରୋଗ୍ରାମ୍ ଥିଲା, ଯେଉଁଠି ଆମେ ଯାଇଥିଲୁ ଆଉ ପାର୍ଟିସିପେଟ୍ କରିଥିଲୁ ଆଉ ବହୁତ କିଛି ଭଲ ଶୁଣିଲୁ ଆମେ। ଆଉ ବହୁତ କିଛି ଆମର ଯେମିତିକି ଆମ ଲାଇଫ୍ରେ କେମିତି ଇନଭଲ୍ଭ କରିବା ପାଇଁ କେତେ ଗୁଡ଼ା ଜିନିଷ ଥିଲା, ସ୍ୱାମୀଜୀ ଗୁଡ଼ା କହିଥିଲେ, ସେଇଟା ବହୁତ ଭଲ ଲାଗିଲା। ଆଉ ଆମ କଲେଜ ବି ଆସିଥିଲେ ଆଉ ଅଲଗା କଲେଜେସରେ ବି ଆସିଥିଲେ। ଛୁଆମାନେ ବହୁତ ଭଲସେ କହିଥିଲେ। ସେଇଟା ଆହୁରି ମୋଟିଭେଟ୍ କଲା ଆମକୁ କି ଆମ ଆଗ କ୍ୟାରିୟରରେ କି କି କରିବାର ଅଛି, ସେଇଟା ପାଇଁ ଆମକୁ ବହୁତ ସାହାଯ୍ୟ କଲା। Thank you.
Thank you.
I am Varsha Parida, representing Srushti Academy of Management. So we have joined this program and we have participated in it and we have lent our speech very well. And there were also many guests who had delivered their messages and were very much things that we had listened. And I'm very thankful that I was the part of it. Thank you.
Thank you.
They have spoken eloquently about Netaji. So I do not find anything to tell him, though I'll speak 2-3 minutes about Netaji. As all of you know, Netaji Subhash Chandra Bose was a youth icon. Thousands of youth were inspired by Netaji. And Netaji was an epitome of courage, conviction, patriotism, and national values. And Netaji's contribution
ନୂଆ ବଳ ମିଳୁଛି ଯେ ନା, ଏଇଟା କରିହେବ, ଲୋକମାନେ ଚାହୁଁଛନ୍ତି ଏବଂ କରିବେ। ଏବଂ କେହି ମୋତେ ମନା କରିନାହାନ୍ତି ଲାଇଫ୍ ମେମ୍ବର ହେବା ପାଇଁ। ସମସ୍ତେ ଆଜି ଅଛନ୍ତି ଲାଇଫ୍ ମେମ୍ବର, ଅବଶ୍ୟ କେତେ ବାହାରେ ଅଛନ୍ତି। 2 ମାସ ହେଲା ଯେଉଁ ମୁଁ ପ୍ରୟାସ କରୁଥିଲି, ଆଜି ସ୍ୱାମୀଜୀ ଆଉ ମ୍ୟାଡ଼ାମଙ୍କର ଯେଉଁ ବକ୍ତବ୍ୟ ଶୁଣିଲି ଆଉ ଆପଣ ତମ ଆପଣଙ୍କୁ ଶୁଣିଲି ଏବଂ ଆମ ସକ୍ରେଟିସ୍ ମାସ ଗୋଟେ ଭ୍ୟାଲ୍ୟୁ, ୱାନ୍ ଭ୍ୟାଲ୍ୟୁ ଉପରେ ସେମାନେ ମ୍ୟାଗାଜିନ୍ ବାହାର କରନ୍ତି। ପ୍ରତ୍ୟେକ ମାସ ଗୋଟେ ଅଲଗା ଅଲଗା ଥିମ୍ରେ। ଏ ମାସର ଯେଉଁ ଡିସେମ୍ବରର ମ୍ୟାଗାଜିନ୍, ତାର ଥିମ୍ ହେଲା ରାଇଚୁଅସନେସ୍, ରାଇଚୁଅସନେସ୍, ଏବଂ ତାର ମ୍ୟାଗାଜିନ୍ ସଦ୍ୟ ପହଞ୍ଚିଛି। ଏଥିକ୍ସ କିଏ ଶୁଣିବ, କିଏ କହିବ?